ବଦଳିଲା ଦିଲ୍ଲୀ ରାଜନୀତିର ଚିତ୍ର। ଦିଲ୍ଲୀ ଗଡ଼ ହରାଇଲା ଆମ୍ ଆଦମୀ ପାର୍ଟି। 27 ବର୍ଷ ପରେ ରାଜଧାନୀ ଦିଲ୍ଲୀରେ କ୍ଷମତାକୁ ଫେରିଛି ବିଜେପି। ମୋଟ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 36 ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 68 ଆସନର ଫଳାଫଳ ସ୍ପଷ୍ଟ ହୋଇସାରିଛି। ନିର୍ବାଚନ କମିଶନଙ୍କର ୱେବସାଇଟ୍ର ତଥ୍ୟ ଅନୁସାରେ 47ଟି ଆସନରେ ବିଜୟ ଲାଭ କରି ବହୁମତର ବହୁ ଆଗରେ ରହିଛି ବିଜେପି। ଆଉ ଆମ୍ ଆଦମୀ ପାର୍ଟି କେବଳ 22ଟି ଆସନ ଅକ୍ତିଆର କରିପାରିଛି। କଂଗ୍ରେସ ଦିଲ୍ଲୀରେ ଖାତା ଖୋଲିପାରିନି। ତେବେ 70ରୁ 68 ଆସନର ଚିତ୍ର ସ୍ପଷ୍ଟ ହୋଇସାରିଛି। ନିର୍ବାଚନ କମିଶନଙ୍କର ୱେବସାଇଟ୍ର ଏ ତଥ୍ୟ କହୁଛି, ଯେଉଁଠି 48ଟି ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଛି, ଆମ୍ ଆଦମୀ ପାର୍ଟି 22 ଏବଂ କଂଗ୍ରେସ ଏଠି ଖାତା ବି ଖୋଲିପାରିନି। ଏବଂ ଇଏ ବଡ଼ ଝଟକା କଂଗ୍ରେସ ପାଇଁ, କାରଣ ଗତ 15 ବର୍ଷ ଧରି କଂଗ୍ରେସ ସଂଘର୍ଷ କରୁଛି, ତା ସତ୍ତ୍ୱେ କଂଗ୍ରେସ ଶୂନରୁ ଉପରକୁ ଉଠି ପାରୁନି। ଲୋକସଭା ନିର୍ବାଚନ କଥା କୁହନ୍ତୁ, ବିଧାନସଭା ନିର୍ବାଚନ କଥା କୁହନ୍ତୁ, ଇଏ ବଡ଼ ଝଟକା କଂଗ୍ରେସ ପାଇଁ। ଏବଂ ତାଠୁ ବଡ଼ ଝଟକା ଆମ୍ ଆଦମୀ ପାଇଁ, କାରଣ ଆମ୍ ଆଦମୀ ପାର୍ଟି ଏଥର ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଥିଲା, କିନ୍ତୁ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ ତ ଦୂରର କଥା, 22ଟି ଆସନରେ ସୀମିତ ରହିଯାଇଛି ଏଥର ଆମ୍ ଆଦମୀ ପାର୍ଟି। ଏକ୍ଜିଟ୍ ପୋଲ୍ରେ ଯାହା ଚିତ୍ର ସାମ୍ନାକୁ ଆସିଥିଲା ତାହା ଏକ୍ଜାକ୍ଟ ହୋଇଥିବା ନେଇ ଦେଖିବାକୁ ମିଳିଛି ଏବଂ 48ଟି ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯିବା ଅର୍ଥାତ୍ ଏ ବମ୍ପର ବିଜୟ ଭାରତୀୟ ଜନତା ପାର୍ଟିର। 7ରୁ 7 ଲୋକସଭା, ଏବେ ବିଧାନସଭାରେ 48।